ଜୟ ଭୀମ, ଜୁହାର। ତ ଆମର PYQ ସିରିଜରେ ଜୁନିୟର କ୍ଲର୍କ 2017ର ଏଇଟା ଲାଷ୍ଟ କ୍ଲାସ୍। ସେକ୍ସନ୍ ବିର 41 ନମ୍ବର, ଯଦି ଗୋଟେ ସର୍କଲ୍ ଆଉ ସ୍କୋୟାରର ଏରିଆ ସେମ୍ ଅଛେ ବେଲେ ସ୍କୋୟାରର ସାଇଡ୍ ଆଉ ସର୍କଲର ରେଡ଼ିୟସ୍ର ରେସିଓ କେତେ କହେଲା। ତ ଆମେ ଜାଣିଛୁ ସର୍କଲର ଏରିଆ କାଣା? ପାଇ ଆର୍ ସ୍କୋୟାର। ଆଉ ସ୍କୋୟାରର ଏରିଆ ହେଲା ସାଇଡ଼ର ସ୍କୋୟାର, ସାଇଡ଼୍ ହେଲା ଏ ବୋଲେ ଏର ସ୍କୋୟାର। ତ ଆମକେ ପଚରାଇଛେ ଏ ବାଇ ଆର୍ ର ରେସିଓ ପଚରାଇଛେ। ତ ଆର୍ କେ ଇଆଡ଼େ ଧରି ନେମା ବେଲେ a square by r square ହେଲା କେତେ? ଇଆଡ଼େ ପାଇ ବାଇ, ଇଆଡ଼େ କିଛି ନାଇଁ ନା ବେଲେ ପାଇ ବାଇ 1 ଅଛେ ଏଇଟା। ତ ତାଙ୍କର ସ୍କୋୟାର ରୁଟ୍ କାଟିଦେମା ବେଲେ a by r equal to root pi by a। Can? Option A. 42, ତ ଇ ଯେନ୍ ଏତ୍କିଟା ନମ୍ବର ମାନଙ୍କର ୟୁନିଟ୍ ଡିଜିଟ୍ କେତେ ହେବା କହେଲା ଗୁଣନ କଲେ। ତ କାଟିଦେମା, 8 9 72 ବେଲେ ୟୁନିଟ୍ ଡିଜିଟ୍ ଇନ 2 ହେଲା, 2 ଛକ 12, 2 ହେଲା, 2 ଦୁଣେ 4, ୟୁନିଟ୍ ଡିଜିଟ୍ 4, ଅପସନ୍ ସି। 43, LCM, ଇ ଯେନ୍ ଫ୍ରାକ୍ସନ୍ ଦେଇଛେ ଏତ୍କିଟା ନମ୍ବର, ତାଙ୍କର LCM କାଢ଼ କହେଲା। ତ ଆମକେ 2 ବାଇ 3 ଦେଲା, 3 ବାଇ 5, 4 ବାଇ 7 ଆଉ 9 ବାଇ 13। LCM କେତେ ବେଲେ କାଣା କରାଯାଇସି? ଉପରଟାର LCM କରାଯାଇସି ଆଉ ତଲର HCF। ତ 2, 3, 4 ଆଉ 9ର LCM ହେଲା 36, ଆଉ ଏ 3, 5, 7, 13ର HCF ହେଲା 1, ବେଲେ କିଛି ନାଇଁ, ଖାଲି 36, ଅପସନ୍ ଏ। 44 ନମ୍ବର, 2203ରେ କେନ୍ ଛୋଟ ନମ୍ବର, ଇ ଭିତରେ କେନ୍ ଛୋଟ ନମ୍ବର ଏଡ଼୍ କର୍ମା ବେଲେ ସେଟା ଗୋଟେ ପରଫେକ୍ଟ ସ୍କୋୟାର ହେବା ବୋଲଛେ। ବେଲେ ଏଇଟା ଲାଗି ଆମକେ ପାଖର ନମ୍ବର ସୋର୍ କର୍ମା କେନ୍ଟା। ଯଦି 50ର ସ୍କୋୟାର ହେଇଥିତା ବେଲେ 2500 ଆଗକେ ପଲେଇ ଯାଉଛେ, ଏତାର ଭିତରେ ତ ଅଛେ। ଆର୍ 45ର ସ୍କୋୟାର ଆମେ ଜାଣିଛୁ, ଇଜିଲି ଯେନ୍ଟା କାଢ଼ି ହେବା ସେଟା କହୁଛେ। 4 ଆଗକେ ବୋଲେ 5 ଅଛେ। ତ କାଣା ହେସି ଏଇଟା? 4 ପଞ୍ଚା 20, 25 ଏ ଭିତରେ ଅଛେ, କାଟିଦେମା। 46, 47ର ସ୍କୋୟାର କାଢ଼ୁ। 47ର ସ୍କୋୟାର ହେଲା 4 ଚଉ 16, 7 ସତା 49, ଆଉ କାଣା 7 ଚଉ 28 ଗୁଣନ 2 ହେବା 56। ତ 9, 6 4 10, 6 5 11, 1 12, 2209। 2203ରେ ଆଉ 6 ଯୋଡ଼ିଲା ବେଲେ 9 ହେବା, ଅପସନ୍ ସି, ଗୋଟେ ପରଫେକ୍ଟ ସ୍କୋୟାର ହେବା। 45 ନମ୍ବର, ଯଦି x plus y equal to 1 ବେଲେ x cube plus y cube plus 3xy ର ଭ୍ୟାଲୁ କେତେ ହେବା କହେଲା। ସିମ୍ପଲ୍ ପୁରା। କେନ୍ତା କରବ? 1 ଦେଇଛେ ବେଲେ ଗୋଟେ କେ 0 କରିଦେବ, y କେ ମନେ କର 0 ନେବ ବେଲେ x ର ଭ୍ୟାଲୁ 1 ହେଲା। ତ x ର ଭ୍ୟାଲୁ 1 ପ୍ଲସ୍ y ର ଭ୍ୟାଲୁ 0 ପ୍ଲସ୍ 3 ଇଣ୍ଟୁ 1 ଇଣ୍ଟୁ 0 ବେଲେ ତ ଏଇଟା 0 ହେଲା। କେତେ ଆନ୍ସର୍ ହେଲା? 1, ଅପସନ୍ ବି। 46, ତ ଗୋଟେ ନମ୍ବରର 78% ଦେଲା ଆଉ ସେ ନମ୍ବରର ଏକା 59% ଦେଲା, ତାଙ୍କର ଡିଫରେନ୍ସ ହେଲା ଏତ୍କି ବେଲେ ସେ ନମ୍ବରର 62% କେତେ କହେଲା। ତ ଏତାର ଡିଫରେନ୍ସ କେତେ? 59 ଆଉ 78ର 19। ତ 19%ର ଭ୍ୟାଲୁ ଦେଇଛେ ଆମକେ 323, ଆଉ ପଚାରିଛେ 62%, ବେଲେ 62% କାଟିଦେମା, ଦୁଇ ଆଡ଼େ ଗୁଣନ କରିଦେମା, 19 ତଲକେ ପଲେଇ ଆସିଲା, 19 ଇଣ୍ଟୁ 62। ତ 19ରେ କାଟମା ବୋଇଲେ 2ରେ ତ ନିଜେ 1, 19 ଏକ 19, କେତେ ରହେଲା? 19 ଗଲା ବେଲେ 13, 133, 19 ସତା 133, 17 ଗୁଣନ 62, ୟୁନିଟ୍ ଡିଜିଟ୍ ଦେଖିଦେମା, 7 ଦୁଣେ 14, 4 ହେବାର ଅଛି ବେଲେ option A, 1054, option A. 47, ତ ଜଣେ ଲୋକ୍ ଯେନ୍ ଜର୍ଣ୍ଣିର ହାଫ୍, ଅଧା ଡିଷ୍ଟାନ୍ସ ହେଲା 6 କିଲୋମିଟର ପର ଆୱାରରେ ଯାଉଛେ ଏତ୍କି ସ୍ପିଡ଼ରେ, ଆର୍ ଅଧା ଡିଷ୍ଟାନ୍ସ 3 କିଲୋମିଟର ପର ଆୱାରରେ ଯାଉଛେ ବେଲେ ତାର ଏଭରେଜ ସ୍ପିଡ଼ କେତେ କହେଲା। ଆମେ ଜାଣିଛୁ ଏଭରେଜ ସ୍ପିଡ଼ର ଫର୍ମୁଲା କାଣା ହେସି? ମନେକର ସ୍ପିଡ଼ ଦେଇଛେ S1 ଆଉ S2 ବେଲେ ଏଭରେଜ ସ୍ପିଡ଼ ହେଲା S2 into S1 into S2 by S1 plus S2। ସିଧା ପକେଇଦେମା ଏଇଟା। ତ ଆମକେ ଦେଇଛେ S1 କେତେ? 6, S2 ହେଲା 3 ବାଇ S1 plus 2 ହେଲା 9। ତ 3 ତିରି 9, 3 ଦୁଣେ 6, 4 kmph, kilometer per hour।
Option C. 48, Suresh 800 ଟଙ୍କା 6% ରେଟ୍ରେ ଲୋନ୍ ଆନଲା ଆଉ ନରେଶ 600 ଟଙ୍କା 10% ରେଟ୍ରେ ଆନଲା। ତ ଦୁଇ ଜଣ କେତେ ବର୍ଷ ପରେ ଯେନ୍ ଲୋନ୍ ଫିରାଇବେ ବେଲେ ଦୁଇ ଜଣଙ୍କର ଲୋନ୍ର ଆମାଉଣ୍ଟ ସେମ୍ ହେବା କହେଲା। ତ ଆମକେ ଟି କାଢ଼ମା। ମନେକର ଦୁଇ ଜଣ ଯାକ ଟି ଇୟର୍ସ ଲାଗି ଆନିଛନ୍, ତ ଏଟାଟା କେତେ ହେବା ଟି ଇୟର୍ସରେ? 800 ଇଣ୍ଟୁ 6% ତଲକେ ଆସଲା, ଏଟା ହେଲା ଟି, ଏତେ ଇଣ୍ଟରେଷ୍ଟ ହେବା, ପ୍ଲସ୍ ଯେତେ ଆନିଥିଲା 800 ଇକ୍ୱାଲ୍ ଟୁ 600, ଏଇଟା ନରେଶର 10% ରେଟ୍ରେ ଇଣ୍ଟୁ ଟି ପ୍ଲସ୍ 600, ଏତେ ତ ଫିରାଇବା ଦୁଇ ଜଣ। ତ 100 ଆଉ ଦୁଇଟା ଶୂନ କାଟିଦେଲି, 800କୁ 48 ଟି ଉପରେ, 800କୁ 48 ଟି ପ୍ଲସ୍ 800 ଅଛେ, ଦୁଇଟା ଶୂନ ଦୁଇଟା ଶୂନ ଗଲା ବେଲେ 60 ଟି ପ୍ଲସ୍ 600 ଅଛେ। ତ 48କେ ଇଆଡ଼େ ଧରି ନେବି ବେଲେ 12 ଟି ଇକ୍ୱାଲ୍ ଟୁ 200 ହେଲା, 600 ଇଆଡ଼େ ଆସିଲା। ତ ଟିର ଭ୍ୟାଲୁ କାଣା ହେଲା? ଟିର ଭ୍ୟାଲୁ ହେଲା 200 ବାଇ 12। 4ରେ କାଟିଦେମା, 4 ପଞ୍ଚା 20, 4 ତିରି 12, ଆର୍ ଗଲା ବେଲେ 3 ଏକ 3, 2 ରହେଲା, 300କୁ 18, 2 ବାଇ 3%, 1600 2 ବାଇ 3% ବେଲେ କେତେ ହେଲା? Option D. 49, ତ ଗୁଟେ ସମର 5% ରେଟ୍ ଅଫ୍ ଇଣ୍ଟରେଷ୍ଟ ହିସାବେ 2 ବର୍ଷରେ CI ଆଉ SIର ଡିଫରେନ୍ସ ଦେଲା ଏତ୍କି, ବେଲେ ସେ ସମ୍ କେତେ କହେଲା। 5% ରେଟ୍ ବଏଲେ SIଟା 2 ବର୍ଷରେ 10% ହେଲା, ବାକି CI କାଣା ହେବା? 5 ପ୍ଲସ୍ 5 ପ୍ଲସ୍ 5 ଇଣ୍ଟୁ 5 ବାଇ 100 ବେଲେ 10.25% ହେଲା। ତ ଡିଫରେନ୍ସ କେତେ ହେଲା? ଡିଫରେନ୍ସ ହେଲା ଏଇ 0.25। ତାର ଭ୍ୟାଲୁ ଦେଇଛେ ଆମକେ 0.25ର ଭ୍ୟାଲୁ, 0.25%ର ଭ୍ୟାଲୁ ଦେଲା 1.5, ଜିରୋ ନାଇଁ ଲେଖିଲେ ବି ଚଲବା। ଆଉ କାଣା 100% ପଚରେଲା, ତ 100% ଦୁଇ ଆଡ଼େ ଗୁଣନ କରିଦେମା, 100% equal to 1.5 by 0.25 into 100। ତାପରେ ଡେସିମାଲ ଘୁଚଲା, 100 ଗୋଟେ ଆସଲା, ଡେସିମାଲ ଘୁଚଲା ଏଟା ଆଉ ଜିରୋ ଗୋଟେ କଟଲା। ତ ଏବେ କାଟମା, 25 ଚାଉ 100, 15 ଚାଉ 60 ଆଉ 0, 600 ଟଙ୍କା। ସମ୍ କେତେ? 600 ଟଙ୍କା, ଅପସନ୍ ଏ। 50 ନମ୍ବର, ଗୋଟେ ଦୋକାନୀ 20% ପ୍ରଫିଟ୍ କରିକିନା 10% ଡିସକାଉଣ୍ଟ ଦେଲା ବେଲେ କଷ୍ଟ ପ୍ରାଇସ୍ ଆଉ ମାର୍କ ପ୍ରାଇସ୍ର ରେସିଓ କେତେ କହେଲା। ତ କଷ୍ଟ ପ୍ରାଇସ୍ ଆଉ ମାର୍କ ପ୍ରାଇସ୍ର ରେସିଓ CP by MP ratio ପକାମା। 100 ମାଇନସ୍ ଡିସକାଉଣ୍ଟ, ଡିସକାଉଣ୍ଟ ଦେଇଛେ 10% ବେଲେ 90, ପ୍ରଫିଟ୍ ଦେଇଛେ 20 ବେଲେ 120, ଶୂନ ଶୂନ କଟଲା, 3ରେ ଗଲା, 3 ତିରି 9, 3 ଛଅ 12, 3:4, ଅପସନ୍ ସି। 51, ABC ର ରେସିଓ ଦେଲା 2:3:4, ଆଉ ଇଟା ପଚରେଲା। ତ ସିମ୍ପଲ୍ କାଣା କର୍ମା, ଇନ A K 2, B K 3 ଆଉ C କେ 4 କରିଦେମା, ଇନ ପକେଇଦେମା। A ହେଲା A by B ବେଲେ 2 ବାଇ 3 is to 3 by 4 is to C ହେଲା 4 ବାଇ 2। ତ LCM ନେଇଯିମା ସିଧା, 3 4 2ର LCM ହେଲା 12। ତ 12 ଗୁଣନ କରିଦେମା ସବୁ ନେ ବେଲେ 3 4 12, 4 ଦୁଣେ 8, 4 ତିରି 12 9, 6 ଚଉ 24, କେନ 8, 9 ଆର୍ 24, ଅପସନ୍ ସି। 52, 19 ଟୁ the power 100 ଅଛେ, ତାକେ 20ରେ ଡିଭାଇଡ୍ କର୍ମା ବେଲେ ରିମାଇଣ୍ଡର କେତେ ଦେବା କହେଲା। 19 ଟୁ the power 100 କେ 20ରେ ଡିଭାଇଡ୍ ହେଲା ବେଲେ, 19 କେ 20ରେ ଡିଭାଇଡ୍ କରିଦେମା ବେଲେ କେତେ ହେବା? -1 remainder into 100। Even number ବେଲେ 1 ଏକା ହେବା ରିମାଇଣ୍ଡର, ଅପସନ୍ ଡି। 53, P plus Q 10 ଦେଲା ଆର୍ PQ 5 ବେଲେ P by Q plus Q by P ଏଟା କେତେ କହେଲା। ଏଟାକେ କ୍ରସ୍ ମଲ୍ଟିପ୍ଲାଏ କରିଦେମା ବେଲେ P square plus Q square by PQ ପଚରେଇଛେ, ତ ଆମକେ P square plus Q square କାଢ଼ବାର ଅଛେ। ତ ଇନୁ କାଢ଼ମା, ଏଟା ସ୍କୋୟାର କରିଦେମା ବଏଲେ ଦୁଇ ଆଡ଼େ ସ୍କୋୟାର କଲେ P square plus Q square plus 2PQ, A plus B ର ହୋଲ୍ ସ୍କୋୟାର ପଡ଼ଲା, ଇକ୍ୱାଲ୍ ଟୁ 100। ଆର୍ କାଣା ଆମକେ PQ ବି ଦେଇଛେ 5, ତ ଇଟାର ଭ୍ୟାଲୁ 10 ହେଲା।
10 ଇଆଡ଼େ ଯିବା, p square plus q square, 100 minus 10 ହେଲା ତ 90 ହେଲା। ପକେଇଦେମା, 90 ବାଇ PQ ହେଲା 5, 18 ପଞ୍ଚା 90, option B। 54, a square plus 1 equal to a ଦେଲା, a to the power 12 plus a to the power 6 plus 1ର value ପଚରେଇଛେ। ତ ଏଇଟା ଫାଷ୍ଟ a ର ଭ୍ୟାଲୁ କାଟିଦେମା ବେଲେ ତାପରେ ପକେଇଦେମା। A square plus 1 equal to a ବେଲେ a କେ ଇଆଡ଼େ ଧରିନେମା, a square minus a plus 1 equal to 0 ହେଲା। ଏବେ କାଣା କର୍ମା କି ଦୁଇ ସାଇଡ୍ a plus 1 K multiply କରିଦଉଁ। କାଏଁ କାଜି କି ଇଟା ହେଲା a square minus ab plus b square ର ଫର୍ମରେ ଅଛେ। ତ ଆମେ କାଣା କର୍ମା, a plus 1 K multiply କରିଦେମା ଦୁଇ ସାଇଡ୍, a plus 1 into a plus b, ଇଟା a plus b, a square minus ab plus b square ଫର୍ମରେ ହେଲା। ଇଆଡ଼େ ବି a plus 1 0ରେ ମଲ୍ଟିପ୍ଲାଏ ହେଲା, 0 ଏକା ହେଲା। ଏଇଟା କାଣା? ଏଇଟା ହେଲା a cube plus b cube ର ଫର୍ମୁଲା। ତ a cube plus b cube equal to 0। ତ ଆମକେ ମିଲଲା a cube, a cube is equal to 1 ଇଆଡ଼େ ଗଲା ବେଲେ ମାଇନସ୍ 1 ପକେଇଦେମା। ତ a to the power 12 ବେଲେ ମାଇନସ୍, ନାଇଁ, ସରି, ଏଇଟା କାଣା ଅଛି? A to the power 3, ତ ତାର ପାୱାର 4 ଅଛେ, ପ୍ଲସ୍ 6 ବେଲେ a to the power 3 ତାର ପାୱାର 2 ଅଛେ, ପ୍ଲସ୍ 1। ତ 1ର ପାୱାର, ମାଇନସ୍ 1ର ପାୱାର 4 ହେଲା, ପ୍ଲସ୍ ମାଇନସ୍ 1ର ପାୱାର 2 ପ୍ଲସ୍ 1। ଇଭେନ୍ ପାୱାର ହେଲା ବେଲେ ମାଇନସ୍ଟା ପ୍ଲସ୍ ହେଇଯିବା। ତ 1 1 1, ତିନିଟା 1ର ଭ୍ୟାଲୁ 3, ଅପସନ୍ ବି। 55 ନମ୍ବର, ଯଦି 90% of A equal to 30% of B, then B equal to X percent of A କହେଲା। ତ X ର ଭ୍ୟାଲୁ ଇନ କେତେ କହୁଛେ? ଆମକେ ଦେଇଛେ 90%, ପରସେଣ୍ଟ ଦୁଇ ଆଡ଼େ ମୁଇଁ ଏଲିମିନେଟ୍ କରିଦେବି ମନେ କର ବେଲେ 90 A equal to 30 B କାଟିଦେଲି। ଆର୍ କେତେ ଯିବା? 3 3 9, 3 1 3, ବେଲେ A by B 1 ବାଇ 3 ଦେଇଛେ, 3 ଇଆଡ଼େ ଆସଲା। ଆମକେ ପଚରିଛେ B X percent of A କହେଲା। ତ B ବେଲେ 3, A ର କେତେ ପରସେଣ୍ଟ? A ହେଲା 1, A ର ରେସ୍ପେକ୍ଟରେ ବୋଲେ 300%, ଅପସନ୍ ସି। 56, ତ ଚାରିଟା କନଜୁକେଟିଭ ଇଭେନ୍ ନମ୍ବରର ନାଇଁ ଏଭରେଜ ଦେଲା ନା, ଚାରିଟା କନଜୁକେଟିଭ ଇଭେନ୍ ନମ୍ବର ଏଭରେଜ ଦେଇଛେ, ଆଉ ଗ୍ରେଟେଷ୍ଟ ନମ୍ବର କେନ୍ଟା କହେଲା। ଏଇଟା ଗୋଟେ ଅଡ୍ ବୋଇଲେ ମଝି ନମ୍ବର, ଏଭରେଜ ବୋଇଲେ ମଝି ନମ୍ବର। ତ ନମ୍ବର ଦୁଇଟା ଇଆଡ଼େ ବଢ଼ବା, 28, ଦୁଇଟା ଇଭେନ୍ ବୋଇଲେ ଏଇଟା ଗ୍ରେଟେଷ୍ଟ ନମ୍ବର ହେଲା 26, 24। ତ ଏଭରେଜ 27, ଗ୍ରେଟେଷ୍ଟ ହେଲା 30, ଅପସନ୍ ଡି। 57, ତ ଗୁଟେ ସମ୍ 8 ଟାଇମ୍ସ ହଉଛେ, 8 ଗୁଣା, 15 ବର୍ଷରେ 8 ଗୁଣା ହେଇଯାଉଛେ ସିମ୍ପଲ୍ ଇଣ୍ଟରେଷ୍ଟରେ ବୋଇଲେ SI କେତେ ପଚରେଲା? ରେଟ୍, ସରି, ରେଟ୍, SI ନାଇଁ, ରେଟ୍ ପଚରେଇଛେ। ତ ଆମେ ଜାଣିଛୁ କାଣା ଫର୍ମୁଲା ହେଲା n minus 1 Times, ଯେତେ ଟାଇମ୍ସ ହଉଛେ, equal to R rate percent into T by 100। ଏଇଟା ହେଲା ଫର୍ମୁଲା, ଏଇଟା ପକେଇଦେମା। ତ 8 ଗୁଣା ହଉଛେ ବେଲେ 8 ମାଇନସ୍ 1, 7 ଇକ୍ୱାଲ୍ ଟୁ R କାଢ଼ବାର ଅଛେ, R T ଦେଇଛେ 15 ବାଇ 100। 5ରେ ଗଲା, 5 3 15, 20। R equal to 20 ଇଆଡ଼େ ଗଲା 7 ଆଡ଼େ ବେଲେ 7 ଦୁଣେ 14, 140 ବାଇ 3। ତ 3ରେ କାଟମା ବେଲେ 3 ଚଉ 12, 2 0 20 ରହିଲା, 3 ଶୂନ 18, ତାପରେ 2 by 3, 46 whole 2 by 3%, option B। 58, ଯଦି ଗୁଟେ ସମ୍ 3 ଗୁଣା ହେଇଯାଉଛେ 3 ବର୍ଷରେ ବେଲେ 9 ଟାଇମ୍ସ ହେବା, କେତେ ବର୍ଷରେ 9 ଟାଇମ୍ସ ହେବା କହେଲା। ତ CI ର ଫର୍ମୁଲା କାଣା ଅଛେ? ମନେକର ଗୁଟେ ସମ୍ m Times ହଉଛେ, ଫର୍ମୁଲା ଲେଖ, m Times ହଉଛେ, t ଟାଇମ୍ସରେ m Times ହଉଛେ। ତ m ର n Times, ଯେନ୍ ଟାଇମ୍ସ ବି n Times ହେବାର୍ ଲାଗି କେତେ ଟାଇମ୍ ନେବା ବେଲେ ଏତାର formula t into n time ନେବା। ଏତ୍କି ହେବାର୍ ଲାଗି, ଏତ୍କି ହଉଛେ ଏତ୍କି ଟାଇମ୍ରେ ବେଲେ ଏତ୍କି ହେବାର୍ ଲାଗି ତାର୍ ଟାଇମ୍ ଇଣ୍ଟୁ ଯେତେ ହଉଛେ, ଯେତେ ଟାଇମ୍ସ, ସେଟା ତାର୍ ପ୍ରଡକ୍ଟ। ତ ଆମର ଇନ କାଣା ହଉଛେ?
3 ଟାଇମ୍ ତ ହଉଛେ 3 ବର୍ଷରେ, 9 ଟାଇମ୍ସ ବେଲେ ଏତାର ରେସ୍ପେକ୍ଟ ଏତାର ହିସାବେ କାଟିଦେମା ବେଲେ 9 ଟାଇମ୍ସ ବେଲେ 3ର ସ୍କୋୟାର। ତ ଏତ୍କି ହେବାର୍ ଲାଗି ଇଟା ହେଲା ଆମର n। ତ 2 ଇଣ୍ଟୁ 3 ବୋଲେ 6 ବର୍ଷ ଲାଗ୍ବା, ଅପସନ୍ ବି। 59। ତ ଯଦି ଗୋଟେ ସୁଗରର ପ୍ରାଇସ୍ 20% କମଲା ବେଲେ ଜଣେ ଲୋକ 4 କେଜି ଅଧିକା କିଣୁଛେ, ରେଟ୍ କମଲା ବେଲେ 280 ଟଙ୍କାରେ। ତ ଅରିଜିନାଲ୍ ରେଟ୍ କେତେ ଥିଲା କହୁଛେ ସୁଗରର। 20% ବେଲେ 1/5, 5 ମନେକର ରେଟ୍ ଥିଲା ବେଲେ 4 ହେଲା। ହେଥିର୍ ଲାଗି ଜଣେ ଲୋକ 4 ଆଗେ କିଣୁଥିଲା ବେଲେ ଏବେ 5 କିଣୁଛେ ରେସିଓରେ। ବାକି ଆକ୍ଚୁଆଲରେ କେତେ କିଣୁଛେ? 4 କେଜି ଅଧିକା କିଣୁଛେ। ତ ଆଗେ କେତେ କିଣୁଥିଲା ବେଲେ 4 ଚଉ 16 କେଜି କିଣୁଥିଲା, କେତେ? 280 ଟଙ୍କାରେ। ତ 280 ବାଇ 16 କରିଦେମା ବେଲେ ବାହାରି ଯିବା କେତେ ପର କେଜି କିଣୁଥିଲା ଯେ। 4ରେ କାଟୁଁ, 4 ସତା 28, 4 ଚଉ 16, ତାପରେ 35 ବାଇ 2 ବେଲେ 17.5, 17.5 ପର କେଜିରେ କିଣୁଥିଲା ଆଗେ, ଅପସନ୍ ବି। 60 ନମ୍ବର। ତ ଗୋଟେ ବିଜନେସ୍ରେ ଏ, ବି, ସି ତିନି ଜଣ ପାର୍ଟନରସିପ୍ କରସନ୍। ଯଦି ଏ ପ୍ରଫିଟ୍ର 3/5 ଭାଗ ପାଇଲା ଆଉ ବି ଆଉ ସି ଯେନ୍ ବଲକିଲା ସେଟାକେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କଲେ ବେଲେ ସି ଏରୁ କେତେ 400 କମ୍ ପାଉଛେ, 400 ଟଙ୍କା। ତ ଟୋଟାଲ୍ ପ୍ରଫିଟ୍ କେତେ କହିଲା। ଏ, ବି ଆଉ ସିର ରେସିଓ ମନେକର ଟୋଟାଲ୍ 5 ପ୍ରଫିଟ୍ ପାଉଛନ୍ ବେଲେ ସେନୁ ଏ 3 ଟଙ୍କା ନଉଛେ ଆଉ ଯେନ୍ ବଲକିଲା ସେଟାକେ ସମାନ ଭାଗ ହଉଛେ ବେଲେ 2 ବଲକିଲା 1 1, 1 ବି ନେଲା, 1 ସି ନେଲା। ଆଉ କାଣା ସିରୁ ଏ 400 ଟଙ୍କା ଅଧିକ ନଉଛେ ବେଲେ 3 ନଉଛେ ରେସିଓରେ, ଏ 3 ନଉଛେ ଆଉ ସି 1 ନଉଛେ, ତ ରେସିଓରେ 2 ଅଧିକା ନଉଛେ, 2ର ଭ୍ୟାଲୁ ଦେଇଛେ 400। ଆମକେ ପଚାରିଛେ ଟୋଟାଲ୍ ପ୍ରଫିଟ୍ ବେଲେ 5ର ଭ୍ୟାଲୁ କେତେ ବାଲା। ତ ଏଇଟା କେତେ? 200 ଟାଇମ୍ସ। ତ 5ର 200 ଟାଇମ୍ସ କେତେ ହେବା? 1000, ଅପସନ୍ ସି।